ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବବୁଆ ଓ ଦୀପାଞ୍ଜଳି। ବବୁଆ ଦୀପାଞ୍ଜଳିକୁ ପ୍ରେମ ବିବାହ କରିଛନ୍ତି। ହେଲେ ଦୀପାଞ୍ଜଳିଙ୍କ ପରିବାର ଲୋକେ ଏଥିପାଇଁ ଶୋଧି ହୋଇପଡ଼ିଛନ୍ତି। ଏହି ଘଟଣା ପରେ ଦୀପାଞ୍ଜଳି ସାମାନ୍ୟ ଭାଙ୍ଗି ପଡ଼ିଥିଲେ। ହେଲେ ଜୀବନସାଥୀ ଯାହାକୁ କରିଛନ୍ତି ତାଙ୍କ ହାତ କେବେ ବି ଛାଡ଼ିବେନି ବୋଲି କହିଛନ୍ତି। ବାହାଘର ପରେ ଦୀପାଞ୍ଜଳି ବବୁଆଙ୍କ ସହ ରିଲ୍ସ କରିଛନ୍ତି। ଦେଖନ୍ତୁ ଏହି ରିଲ୍ସକୁ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସୁନ୍ଦର ରିଲ୍ସ କରିଛନ୍ତି ଦୀପାଞ୍ଜଳି ଓ ବବୁଆ। ଏମାନଙ୍କ ରିଲ୍ସ ଏବେ ଭାଇରାଲ ହେବା ଲାଗିଛି। କେହି କେହି ଏହି ବାହାଘରକୁ ନିନ୍ଦା କରୁଥିବା ବେଳେ କେହି କେହି ଏହାକୁ ସମର୍ଥନ କରିଛନ୍ତି। ବାପା ମାଙ୍କ ଅନିଚ୍ଛାରେ ବିବାହ କରିବା ବଡ଼ ଭୁଲ ବୋଲି କେତେକ ଲୋକ କହିଛନ୍ତି। କେହି କେହି ପ୍ରେମ ବିବାହକୁ ସମର୍ଥନ ବି କରିଛନ୍ତି। ତେବେ ବବୁଆ ଆଜି ଯେମିତି ବାହା ହୋଇ ତାଙ୍କ ସହ ରହିଛନ୍ତି, ସାରା ଜୀବନ ସେମିତି ତାଙ୍କ ସହ ରହିବେ ବୋଲି କଥା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବଡ଼ ଘଟଣା ବୋଧହୁଏ କେବେ ଘଟିନଥିବ। ଝିଅ ବଞ୍ଚି ଥାଉ ଥାଉ ବାପା ଘର ଲୋକେ ଶୁଦ୍ଧି ହୋଇଛନ୍ତି। ସୂଚନା ଅନୁସାରେ ଦୀପାଞ୍ଜଳିକୁ ସେଠାରେ ବାହା ହେବା ପାଇଁ ପରିବାର ଲୋକେ ମନା କରିଥିଲେ। ଆଉ ଦୀପାଞ୍ଜଳି ବର୍ଷେ ହେବ ବବୁଆକୁ ଭଲ ପାଉଥିଲେ। ଆଉ ସେଇ ଭଲ ପାଇବା ବିବାହର ରୂପ ନେଇଥିଲା। ପରିବାର ଲୋକେ ଏହି କଥାକୁ ହଜମ କରିପାରିନଥିଲେ। ହେଲେ ପରିବାର ଲୋକଙ୍କ ବିନା ଅନୁମତିରେ ଦୀପାଞ୍ଜଳି ବିବାହ କରିଛନ୍ତି। ଆଉ ବିବାହ ପରେ ପ୍ରଥମେ ରିଲ୍ସ କରିଛନ୍ତି। ଦୀପାଞ୍ଜଳିଙ୍କ ଏହି ରିଲ୍ସ ଏବେ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।